ହ୍ୟାଲୋ ପିଲାମାନେ, ଆଶା କରୁଛି ବହୁତ ଭଲ ଥିବ ତୁମେମାନେ। ତ ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠକୁ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ପିଲାମାନେ ଆଲୋଚନା କରିସାରିଛୁ। ଯଦି ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ଯାଇ ସେଗୁଡ଼ିକୁ ଦେଖିନିଅ। ତ ଆଜି ଆମେ ସର୍ଟ କ୍ୱେଶ୍ଚନ୍କୁ କରିବା, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଏବଂ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ଏବଂ ବହୁତ ଭଲ ଭାବରେ ଭିଡ଼ିଓଟି ଆଲୋଚନା କରାଯାଇଛି। ତ ସେଥିପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଏବଂ ଯେଉଁମାନେ ବି ବିଷୟ ଗୁଡ଼ିକ ଆଲୋଚନା କଲା ବେଳେ ଯଦି ତୁମେମାନେ ନଥିଲ ଯଦି କ୍ଲାସ୍ରେ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ କୁହ, ଏଇ ଚ୍ୟାନେଲଟିରେ ବହୁତ ଭଲ ପଢ଼ା ହେଉଛି ଏବଂ ସେମାନଙ୍କୁ ମଧ୍ୟ ଏଇ ଚ୍ୟାନେଲଟିରେ ଜଏନ୍ ହେବା ପାଇଁ କୁହ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରି ତୁମେମାନେ ଯିବ। ଠିକ୍ ଅଛି, ତ ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, 2 ନମ୍ବରରେ କହିଛି ଯେ 20 ଗୋଟି ଶବ୍ଦରେ ଲେଖ, ମାନେ ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ମୌଳିକ ଶିକ୍ଷା କ'ଣ? ତାହେଲେ ମୌଳିକ ଶିକ୍ଷା କ'ଣ ନା ଶିଶୁଙ୍କର କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାର ବ୍ୟବସ୍ଥାକୁ ମୌଳିକ ଶିକ୍ଷା କୁହାଯାଏ। ତାହେଲେ ଜାଣିପାରିଲ, ଏହି ମୌଳିକ ଶିକ୍ଷା ପଦ୍ଧତି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ତାହେଲେ କାହାର ଥିଲା ଲେଖିଦେଲ ସେଇଟା, ଆଉ କାହାକୁ କୁହାଯାଏ ବୋଲି ଲେଖିଦେଲ। ତୁମର ଏତିକିରେ 2 ମାର୍କ ମିଳିଗଲା। ଖ ନମ୍ବର କ୍ୱେଶ୍ଚନ୍ କୁହାଗଲା ଯେ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷା ପରେ ପରୀକ୍ଷା ପରିଚାଳନା କରୁଥିବା ଅନୁଷ୍ଠାନ ଗୁଡ଼ିକର ନାମ କ'ଣ? ତାହେଲେ ସେଇ ଅନୁଷ୍ଠାନ ଗୁଡ଼ିକର ନାମ ହେଉଛି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପରୀକ୍ଷା ପରିଚାଳନା ଭାର କେନ୍ଦ୍ରୀୟ ମାଧ୍ୟମିକ ବା ଦେଖ ଭାର କେନ୍ଦ୍ରୀୟ ମାଧ୍ୟମିକ ବା ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ନ୍ୟସ୍ତ ହୋଇଛି। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ନା 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ 1950 ମସିହା ବେଳକୁ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ପାଇଁ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଶିକ୍ଷାନୁଷ୍ଠାନ ମାନ ଥିଲା? ନା 1950 ମସିହା ବେଳକୁ କଟକ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଆଉ ବ୍ୟତୀତ ଅନୁଗୁଳ, ସମ୍ବଲପୁର ଓ ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ତାହେଲେ ରହିଥିଲା। ଓ ନମ୍ବରରେ ପଚାରୁଛି ଯେ 1962 ମସିହା ସୁଦ୍ଧା ଓଡ଼ିଶାରେ କେଉଁ ଯାନ୍ତ୍ରିକ ମହାବିଦ୍ୟାଳୟ ମାନ ଥିଲା? ନା ଉଣେଇଶହ ଏକ, ସରି, 62 ନା 61, 1961 ସୁଦ୍ଧା ବୁର୍ଲାଠାରେ ଗୋଟିଏ ଯାନ୍ତ୍ରିକ ମହାବିଦ୍ୟାଳୟ ଥିଲା, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଲେଖିଥିଲୁ। ପିଲାମାନେ, ଯେଉଁମାନେ ବି ଭିଡ଼ିଓଟି ଦେଖିଥିବ, ତୁମେ ନିହାତି ଭାବରେ ଜାଣିପାରୁଥିବ। ହେଲା, ପରେ ପରେ ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ଭୁବନେଶ୍ୱରରେ College of Engineering and Technology, ସାରଙ୍ଗଠାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଲା। ତାହେଲେ ଏଇ ସ୍ଥାନ ଗୁଡ଼ିକରେ ତାହେଲେ ତୁମର ପରେ ପରେ ଯାନ୍ତ୍ରିକ ଆଉ ବୈଷୟିକ ଜ୍ଞାନର କଲେଜ ମହାବିଦ୍ୟାଳୟ ଖୋଲା ହେଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ଏବଂ କେଉଁ ମହାବିଦ୍ୟାଳୟ ସମ୍ପ୍ରସାରିତ କରି ପ୍ରତିଷ୍ଠା ହୋଇଥିଲା? ନା 1954 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ହୋଇଥିବା କୃଷି ମହାବିଦ୍ୟାଳୟ 1962ରେ ସମ୍ପ୍ରସାରିତ ହୋଇ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରୁଛି ଯେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଓ କାହା ଦ୍ୱାରା ପ୍ରତିଷ୍ଠିତ କରାଯାଇଛି? ନା କେନ୍ଦ୍ରୀୟ ସରକାରଙ୍କ ଦ୍ୱାରା କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ନେକ୍ସଟ ତୁମେ ଦେଖିପାରୁଥିବ ପିଲାମାନେ, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତି ପ୍ରସ୍ତର କେବେ ଏବଂ କେଉଁଠାରେ ସ୍ଥାପିତ ହୋଇଥିଲା? ନା 1977 ମସିହାରେ କୌଶଲ୍ୟା ଗଙ୍ଗାଠାରେ ମଧୁର ମତ୍ସ୍ୟ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶାରେ ପ୍ରତିଷ୍ଠିତ ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକର ନାମ କ'ଣ? ନା ଓଡ଼ିଶାରେ ପ୍ରତିଷ୍ଠିତ ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକର ନାମ ହେଉଛି କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ, ଆଉ ବ୍ରହ୍ମପୁରରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ। ଠିକ୍ ଅଛି। ନେକ୍ସଟ ତାପରେ ନିୟ ନମ୍ବର କ'ଣ ପଚାରିଲା ନା ଓଡ଼ିଶାରେ କେଉଁ ସ୍ଥାନରେ ଆଇନ ଶିକ୍ଷା ଓ ଗଣ ଯୋଗାଯୋଗ ଶିକ୍ଷା ସମ୍ବନ୍ଧୀୟ ସର୍ବଭାରତୀୟ ଶିକ୍ଷାନୁଷ୍ଠାନ ଅବସ୍ଥିତ? ନା କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଢେଙ୍କାନାଳରେ ଜାତୀୟ ଗଣ ଯୋଗାଯୋଗ ଅନୁଷ୍ଠାନ ରହିଅଛି। ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ, ଯେଉଁଟାକି ତୁମମାନଙ୍କର ଗୋଟିଏ ବାକ୍ୟରେ ଲେଖିବା ପାଇଁ କହିଛି। ଠିକ୍ ଅଛି, ଗୋଟିଏ ବାକ୍ୟରେ ମାନେ ତୁମର ସର୍ଟ କ୍ୱେଶ୍ଚନ୍ ସବୁ। ତ 1947ରୁ 1948 ଶିକ୍ଷାବର୍ଷରେ ଓଡ଼ିଶା ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ କେଉଁ ଦୁଇଟି ସ୍ଥାନରେ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ଖୋଲିଥିଲେ? ତାହେଲେ କେଉଁ ଦୁଇଟି ଜାଗାରେ? ନା ସେଗୁଡ଼ିକ ହେଉଛି ତୁମର ଅନୁଗୁଳ ଆଉ ରସୁଲକଣ୍ଡାଠାରେ ତାହେଲେ ସ୍ଥାପନ କରାଯାଇଥିଲା। ଠିକ୍ ଅଛି, ଦୁଇଟା ତୁମେମାନେ ଚାହିଁଲେ ମନେ ରଖିପାରିବ। ଉଣେଇଶହ ତୁମମାନଙ୍କର ଏଠି ଦେଖ, କ୍ୱେଶ୍ଚନ୍ ଦେଖାହେଉଛି ଏତେ ବଡ଼, କିନ୍ତୁ ଆନ୍ସର୍ ଦେଖିଲାକୁ ଛୋଟ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? ନା 1950 ମସିହା ବେଳକୁ ଓଡ଼ିଶାରେ 153ଟି ମାତ୍ର ହାଇସ୍କୁଲ ଥିଲା। ଠିକ୍ ଅଛି। କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା? ନା 1943 ମସିହାରେ ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା। ଘରେ ପଚାରିଲା, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ନା ସମ୍ବଲପୁର ବିଶ୍ୱବିଦ୍ୟାଳୟ 1976 ମସିହାରେ ସମ୍ବଲପୁରରେ ତାହେଲେ ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠିତ ହେଲା। ତାପରେ ନେକ୍ସଟ ତୁମର ରହିଲା 1 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା କେବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ନା 1999 ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଚରେ ପଚାରିଲା, ଓଡ଼ିଶାରେ ପ୍ରତିଷ୍ଠିତ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତରେ? ନା ସେ ହେଉଛି କୋରାପୁଟଠାରେ ଅବସ୍ଥିତ। ଠିକ୍ ଅଛି। ଛଅରେ ପଚାରିଲା ଯେ ରାଉରକେଲା ସ୍ଥିତ ଯାନ୍ତ୍ରିକ ମହାବିଦ୍ୟାଳୟର ବର୍ତ୍ତମାନ ନାମ କ'ଣ? ତାର ନାଁ ହେଉଛି NIET। ତୁମେ ଶୁଣିଥିବ NIET, ତ ତାହା ହେଉଛି ତୁମର ରାଉରକେଲା ସ୍ଥିତ ଯାନ୍ତ୍ରିକ ମହାବିଦ୍ୟାଳୟର ନାମ। କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଛି? ତାହେଲେ ତୁମର ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ଝରେ ପଚାରିଲା, କେଉଁ ଶିକ୍ଷା ବର୍ଷଠାରୁ କଟକର ସରକାରୀ ମେଡ଼ିକାଲ କଲେଜର ନାମ ପରିବର୍ତ୍ତନ କରାଗଲା? ନା 1949ରୁ 1950 ଶିକ୍ଷା ବର୍ଷରେ କଟକ ସରକାରୀ ମେଡ଼ିକାଲ କଲେଜର ନାମ ପରିବର୍ତ୍ତନ କରିଥିଲେ। ନିୟରେ କ୍ୱେଶ୍ଚନ୍ ପଚାରିଲା ଯେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ନା ଅଲଟପୁରଠାରେ ତାହେଲେ ଅବସ୍ଥିତ। କ୍ୱେଶ୍ଚନ୍ ପଚାରିଛି ଯେ ଦେଖ, ସର୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ବି, ଠିକ୍ ଅଛି। ତ ଏଠି ପଚାରିଛି ଯେ 1947ରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ତାହେଲେ ଇଣ୍ଟରମିଡ଼ିଏଟ୍ କେବେ କେଉଁଠାରେ ହେଲା? ତାହେଲେ ପିଲାମାନେ, କୋରାପୁଟଠାରେ ହେଇଥିଲା ବୋଲି ତୁମେମାନେ ମନେ ରଖିଥିବ। ଠିକ୍ ଅଛି। ତାପରେ ପଚାରିଲା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ତୁମମାନଙ୍କ ଏ ଭିତରୁ କ'ଣ ଆନ୍ସର୍ ହେବ? ନା 1967 ମସିହା। ଠିକ୍ ଅଛି। ତାପରେ ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ନା ତାହା ତାହେଲେ ରାଉରକେଲାଠାରେ ଅବସ୍ଥିତ। ଠିକ୍ ଅଛି। ତାପରେ ନେକ୍ସଟ ପଚାରିଲା, ଚିପିଲିଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ତାହେଲେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି ବୋଲି ମନେ ରଖିବ। ନେକ୍ସଟ ତାପରେ ପଚାରିଲା ଯେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ ପିଲାମାନେ, ଭୁବନେଶ୍ୱର। ତାହେଲେ ଏଥିମଧ୍ୟରୁ ତୁମେମାନେ କେଉଁ କେତୋଟି ପ୍ରଶ୍ନର ଉତ୍ତର ଠିକ୍ କଲ, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଠିକ୍ ଅଛି। ତ ନେକ୍ସଟ ଆମେ ଏହା ପରେ ପରେ ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଯଦି ତୁମେମାନେ ଏ ଭିଡ଼ିଓଟିରେ ନୂଆ ଆସ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୂଆ ନୂଆ ଭିଡ଼ିଓଟି ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ସେୟାର କରିବ ସେତେ ସେୟାର କର, କାରଣ ଯେତେ ପିଲା ହେବେ ସେତେ ଆମେ ଆହୁରି ଭିଡ଼ିଓ ଅପଲୋଡ଼ କରିବାରେ ଆହୁରି ଆମକୁ ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି, ଧନ୍ୟବାଦ।